ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି ଚିକି କହିବେ, thank you Ram Agasti, ମୋତେ ବଞ୍ଚେଇଥିବାରୁ। ମୁଁ କେବେ ଭାବିନଥିଲି ତମେ ମୋତେ ବଞ୍ଚେଇବ। ରାମ କହିବେ, ଚିକି, ତମେ ନାଟକ କରିବା ବନ୍ଦ କର। ତାପରେ ଚିକି କହିବେ, ତାଙ୍କ ମାଆଙ୍କୁ ଡାକିବେ ମମ୍ ମମ୍ ବୋଲି। ଏ ଘରେ ସମସ୍ତେ ପାଗଳ ହୋଇ ଗଲେଣି। ସମସ୍ତେ ମୋତେ ଚିକି ବୋଲି ଡାକୁଛନ୍ତି। ଏ ଝିଅ ମୋ ପଛେ ପଛେ ଫ୍ରେଶ ହେବାକୁ ଗଲି, ମୋ ପଛେ ପଛେ ଯାଇଥିଲା। ଆଉ ମମ୍ ଏଇଟା ବି କହୁଥିଲା, ମୋତେ ଏକ୍ସପୋଜ କ'ଣ ପାଇଁ କଲନି? ରୁହି କହିବ, ମୁଁ କହିଥିଲି ନା ତମେ କହିଥିଲ? ଚିକି କହିବେ, ହଁ, ମୁଁ କହିଥିଲି। ମମ୍, ମୁଁ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କଲିନି, ଏଇଟା କହୁଥିଲା ଏ ଝିଅ। ଚିକି କହିବେ, ମମ୍, ଏଇଟା ଆମର ଘର ନା, ଏଇଠି ଆମେ ଯେମିତି ଚାହିଁବା ସେମିତି କହିବା। ଯଶୋଦା କହିବେ, ହଁ ବେଟା, କହ ତୁ କ'ଣ ଚାହୁଁଛୁ? ଚିକି କହିବେ, ମୁଁ ଏଇମାନଙ୍କ ସହ ରହିପାରିବି ନାହିଁ। ଯଶୋଦା କହିବେ, ହଁ, ମୁଁ ବି ଏମିତି ପାଗଳ ଲୋକଙ୍କ ସହିତ ରହିବାକୁ ଚାହେଁନି। ଯଶୋଦା କହିବେ ଓକିଲଙ୍କୁ, ଏମାନଙ୍କୁ ରାସ୍ତା ଦେଖାଅ। ଜେଜେମାଙ୍କୁ ଛାତିରେ ପେନ୍ ହେବ, ଏମିତି କ'ଣ କହୁଛି? ଯଶୋଦା କହିବେ, ରାଜନ। ରାଜନ କହିବେ, ରାଜନକୁ ଡାକିବେ, ୟେସ୍ ମ୍ୟାମ୍ ବୋଲି କହିବ। କାଲି ଆମେ ଦୁର୍ଗା ପୂଜା ଏଇଠି ପାଳନ କରିବୁ। ରାଜନ କହିବେ, ଦୁର୍ଗାଙ୍କୁ ଯେଉଁ ରୁମ୍ ପସନ୍ଦ ମୁଁ ସେଇ ରୁମ୍ ସଜେଇ ଦେବି। ଯଶୋଦା କହିବେ, ଓକେ ବେଟା। ଚିକି କହିବ, ୟେସ୍ ମମ୍। ଯଶୋଦା କହିବେ, ମିଷ୍ଟର ରାଜେନ୍ଦ୍ର ଅଗସ୍ତି, ମନେ ରଖିବେ, ଏଇ ଝିଅକୁ କହିବେ ମୋ ଝିଅଠୁ ଦୂରେଇକି ରହିବ, ନହେଲେ ୟା ପାଇଁ ବହୁତ କଷ୍ଟ ସହିବାକୁ ପଡ଼ିବ ଆପଣମାନଙ୍କୁ। ଏମିତି କହି ଚିକି ଓ ଯଶୋଦା ମା ଚାଲିଯିବେ। ଜେଜେମା କହିବେ, ରାଜେନ୍ଦ୍ର, ସେଇ ଝିଅ ଯାହା କହିଲା ତାହା କ'ଣ ସତ? 15 ଦିନ ପରେ ଆମକୁ ଘର ଛାଡ଼ିବାକୁ ପଡ଼ିବ। ଓକିଲ କହିବେ, ଆପଣ ସେୟା ହିଁ କରିବାକୁ ପଡ଼ିବ। ଆଉ ଖାସ କରି ରୁହି, ଆପଣଙ୍କ ସହିତ ଭଲ ଭାବରେ ବ୍ୟବହାର କରିବା ଶିଖନ୍ତୁ, ନହେଲେ ଆପଣଙ୍କୁ ଘର ଛାଡ଼ି ଯିବାକୁ ପଡ଼ିବ। ଜେଜେ ବାପା କହିବେ, ୟାକୁ ଜଣା ନାହିଁ କାହାକୁ କେମିତି ବ୍ୟବହାର କରାଯାଏ। ଆରେ ତୁ ଏମିତି କ'ଣ ମୋତେ ଅନେଇଛୁ, ମୋତେ ଦେଖୁଛୁ, ତୋ କର୍ମକୁ ଦେଖ। ଏମିତି କହିବେ ଜେଜେବାପା। ଯେଉଁମାନେ ଅଧର୍ମରେ ରହୁଥିବେ ତାଙ୍କର ପରାଜୟ ସୁନିଶ୍ଚିତ ଅଛି। ରୁହି କହିବେ, ଆଏ କିଏ ମାନନ୍ତୁ ୟା ନ ମାନନ୍ତୁ, ଦୁର୍ଗା ହିଁ ଚିକି, ଏଇଟା ମୁଁ ସିଓର। ରୁହି କହିବେ କି ଏ ଝିଅଟା ଏଇଠି ଆସି ବହୁତ ନାଟକ କରୁଛି, ମୁଁ ଆକୁ ଏତେ ସହଜରେ ଛାଡ଼ିବି ନାହିଁ। ଏପଟେ ସୁଗନ୍ଧା, ନିଧି, ଜେଜେବାପା କଥା ହେବେ, ମୁଁ ଯେତେବେଳେ କୋଳେଇ ନେଇଥିଲି ମୋତେ ଏମିତି ଟିକେ ବି ଫିଲ୍ ହେଲାନି କି ଅନୁଭବ ବି ହେଲାନି ଯେ ସେ ଦୁର୍ଗା ନୁହେଁ ଚିକି। ନିଧି କହିବେ, ମୋତେ ବି ଏମିତି ଲାଗୁଛି ମା, ଇଏ ଦୁର୍ଗା ନୁହେଁ ଚିକି ଭାଉଜ ହିଁ। ଜେଜେବାବା କହିବେ, ଆଗକୁ ଦେଖିବା ସେ ଦୁର୍ଗା ନା ଚିକି, ଆମେ କହିଲେ ବି କିଛି ହେବ ନାହିଁ। ଏମିତି କହି ସମସ୍ତେ ଯିଏ ଯାହା ରୁମକୁ ଚାଲିଯିବେ।